ଆଉ ରାଗ ତମ ତମରେ ରୋଷେଇ ଚାଲିଛି ବର୍ତ୍ତମାନ।
ତାଙ୍କୁ କହିଲି ମୁଁ ଆଜି ଦେହଟା ମତେ ଭଲ ଲାଗୁନି, ଟିକେ ରୋଷେଇ କର ଆଜି, ତମେ ଚିକେନ ରାନ୍ଧ।
ମୁଁ ସେ ଏକଲା ଏକଲା ଯିମି କି?
ଏକା ଏକା ସାଙ୍ଗର ସବୁ ସାଙ୍ଗରେ ଯିବା।
ସାଙ୍ଗର ବାହାରିଲା ବେଳକୁ ତ ମତେ ବଡ ମନ।
ହାଇ ଫ୍ରେଣ୍ଡସ୍, ଆରତୀ ଟିଟୁ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ସାରା ଭଲରେ ଅଛୁ। ଏବେ ମାର୍ଗଶିର ମାସ ଚାଲି, ପୁଷ ମାସ ଚାଲିଛି। ଆମର ଧାନ କଟା ଏବେ ପର୍ଯ୍ୟନ୍ତ ସରିନଥିଲା, ଆଜି ଧାନ କଟା ସରିଗଲା। ସେଥିପାଇଁ ଆଜି ଖେତ ବଢ଼ାଣି ହେବ। ଆଉ ଚିକେନଟି ଆସିଛି, ବଡ଼ ନଣନ୍ଦ ନଣଦେଇଙ୍କୁ ଡାକା ହେଇଛି, ସେମାନେ ଆସିବେ, ଚିକେନ ହେବ। ଖିଆଖୁଇ ସରିଲା ପରେ ବିକାଳକୁ ବାବୁ ଖେତ ବଢ଼େଇବେ। ଆପଣମାନଙ୍କୁ ସବୁ ବ୍ଲଗିଂରେ ଦେଖେଇବୁ। ଆଉ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ଆମ ଚ୍ୟାନେଲକୁ ଆଗକୁ ନେବେ, ଆପଣମାନଙ୍କୁ ଅନୁରୋଧ।
ଫ୍ରେଣ୍ଡସ୍, ଆଜି ବାଡ଼ିକି ବହୁତ ଗୁଡ଼ାକ ମାଙ୍କଡ଼ ଆସୁଛନ୍ତି। ତେଣୁ ବାଡ଼ିର ଯାହା ବି ଥିଲା ଆମର ପନିପରିବା ଭଲ ମନ୍ଦ ସବୁ ମାଙ୍କଡ଼ ଗୁଡ଼ାକ ଖାଇଗଲେଣି। ଆପଣମାନେ ଦେଖିପାରୁଥିବେ ମାଙ୍କଡ଼ମାନେ କେମିତି ସବୁ ବସିଛନ୍ତି, ଧାଡ଼ି କରି ବସିଛନ୍ତି ମାଙ୍କଡ଼ମାନେ। ତେଣୁ ସବୁ ପନିପରିବା ନାହିଁ, ସବୁ ବାଡ଼ିର ଯାହା ବି ପନିପରିବା ଲଗା ହେଇଥିଲା, ହଁ, ସବୁ ପନିପରିବା ଖାଇଗଲେ। କଦଳୀ କାନ୍ଦି, ଛୋଟ ଛୋଟ କଦଳୀ କାନ୍ଦି ପଡ଼ିଥିଲା, ସେ କଦଳୀ କାନ୍ଦି ବି ସବୁ ଖାଇଗଲେ। ତେଣୁ ତାଙ୍କୁ ଆଜି ଆଣିଛି ବାଟୁଳି। ଆପଣମାନେ ତ ବାଟୁଳି ଦେଖିଥିବେ। ଏଇ ଦେଖନ୍ତୁ ବାଟୁଳି, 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 ଏଟା କୁହନ୍ତି ବାଟୁଳି। ଏ ବାଟୁଳି ମାରିବି, ଦେଖେଇଲେ ସେ କିଛି ଡରିକି ପଳେଇବେ। ପୁଣି ସମସ୍ତେ ଆସି ଗଡ଼ିଆ ଆଡ଼ରେ ବସିଗଲେ। ସବୁ ଧାଡ଼ିକି ବସିଛନ୍ତି ମାଙ୍କଡ଼, ଦେଖିପାରୁଥିବେ ଧାଡ଼ିକି ବସିଛନ୍ତି। ସେ ଭାବୁଛନ୍ତି ଆଜି ଯିବା କେଉଁ ପଟେ। ଆଜି ତ ଆମକୁ ଏ ବାଡ଼ିରୁ ଘଉଡ଼ି ଦେଉଛନ୍ତି, ତେଣୁ ଆଜି ଆମେ ଯିବା କାହା ବାଡ଼ିକି ଆଉ ଖାଇବା କ'ଣ? ତେଣୁ ମୁଁ ବି ଏମାନଙ୍କୁ ଆଜି ବାଡ଼ିରୁ ଘଉଡ଼ିକି ରହିବି, ନହେଲେ ସେମାନେ ଯାହା ବି ବାଡ଼ିରେ ଅଛି ସବୁ ଧ୍ୱଂସ ବିଧ୍ୱଂସ କରିଦେବେ। ଚାଲନ୍ତୁ ଫ୍ରେଣ୍ଡ, ତାଙ୍କୁ ଟିକେ ଆଜି ଘଉଡ଼ି ଘୋଡ଼ା ଦବା। ତେଣୁ ସବୁ କଟିଆ କଟିଆ ଛୁଆ ନେଇକି ଆସିଛନ୍ତି, ମାନେ ସବୁ ଛୋଟ ଛୋଟ ଛୁଆ ଅଛନ୍ତି ତାଙ୍କ ପାଖରେ। ପୁରା କେତେ କ୍ୟୁଟ୍ କ୍ୟୁଟ୍ ବେବି ସବୁ ଧରିଛନ୍ତି ଭାଇ, ଦେଖିପାରୁଥିବେ କ୍ୟୁଟ୍ କ୍ୟୁଟ୍ ବେବି। ଫ୍ରେଣ୍ଡସ୍, ଆରତୀ ସବୁ କାମ ସାରିକି ବର୍ତ୍ତମାନ ରୋଷେଇରେ ବ୍ୟସ୍ତ ଅଛନ୍ତି। ଆଜି ଲଞ୍ଚରେ କ'ଣ ଖାଇବା ପାଇଁ ଦେବେ ଆଉ ପଚାରିବାରୁ ସକାଳୁ ସକାଳୁ କହିଲେ ଆଜି ଲଞ୍ଚରେ ଆଜି ଚିକେନଟେ ହେବ। ତେଣୁ ଚିକେନଟେ ଆଣି ଦେବାରୁ ରୋଷେଇ କରିବାରେ ଲାଗି ପଡ଼ିଛନ୍ତି। ଆପଣମାନେ ଦେଖନ୍ତୁ ଚିକେନ କେମିତି ସବୁ ବେଲାରେ ବସିଛି, ସେପଟେ ମସଲା କଷା ଚାଲିଛି। ଆଉ ଚାହୁଁନାହାନ୍ତି ରାଗ ତମ ତମ ହେଇ ଚାହିଁଲ କି? ଆଚ୍ଛା। ଆଉ ରାଗ ତମ ତମରେ ରୋଷେଇ ଚାଲିଛି ବର୍ତ୍ତମାନ।
ତାଙ୍କୁ କହିଲି ମୁଁ ଆଜି ଦେହଟା ମତେ ଭଲ ଲାଗୁନି, ଟିକେ ରୋଷେଇ କର ଆଜି, ତମେ ଚିକେନ ରାନ୍ଧ। କହିଲେ ହଁ, ଆଉ କିଛି ମୁଁ ଖାଲି ଏଠି ବସିମି, ମୁଁ ରାନ୍ଧିମି, ରାନ୍ଧା କଷା ହେନେ ଖାଇମି ବସିକି। ତାଙ୍କ ଭେଣୀ ଆସିବେ ନା, ସାଙ୍ଗରେ ବସିକି ଦି ଜଣ ଯାକ ଖାଇବେ। ଆଉ ଭେଣୀ ଭଉଣୀ ଆସିବେ।
ନା ଫ୍ରେଣ୍ଡ, ସେ କଥା ନୁହେଁ। ବର୍ତ୍ତମାନ ଧାନ କାଟା ସମୟ, ବହୁତ ଜୋରସୋରରେ କାମ ଚାଲିଛି। ଏବେ ସଙ୍ଗେ ସଙ୍ଗେ ମୁଁ କ୍ୟାମେରା ବୁଲେଇ ନେଉଛି, ଆପଣମାନେ ଦେଖନ୍ତୁ କେମିତି ଧାନ ପଡ଼ିଛି। ଦେଖନ୍ତୁ କେମିତି ଧାନ ସବୁ ଖଳାରେ ମେଲା ହେଇଛି, ଶୁକା ହଉଛୁ। ସେପଟେ ମେସିନ ପାଖରେ ବିଡ଼ା ଅଛି, ଧାନ ପିଟା ଯିବ। ବିଡ଼ା ମେସିନରେ ବିଡ଼ା ପିଟା ଯିବ 4ଟା ବେଳକୁ, ଖରା ହେଲାନି। ଏପଟେ ଧାନ ଶୁକା ହେଇଛି, ଏପଟେ ଧାନ ପୁଣି କାଣ୍ଡି ଅଛି। ତେଣୁ କାମ ସକାଳ ପୁର ଲାଗିଛି ଭରପୁର। ତେଣୁ ରୋଷେଇ ପାଖକୁ ଯାଇ ହବ ନା। ଆପଣମାନେ ଦେଖନ୍ତୁ କେମିତି ସବୁ ଧାନ ଶୁକା ହେଉଛି, ଶୁଖିଲେ ଟେକା ଯିବ, 4ଟା ବେଳକୁ ପୁଣି ଅମାରକୁ ଟେକା ଯିବ। ବ୍ଲଗ ଭଲସେ ସୁଟ୍ କରି ହେଉନି, କାହିଁକିନା କାମ ପ୍ରଚୁର ଲାଗିଛି। ଆହୁରି ପ୍ରାୟ ଗୋଟେ ସପ୍ତାହ କାମ ବଡ଼ଜୋର ଚାଲିବ, ଧାନ କାଟା କାମ। ଧାନ କାଟା ସରିଲେ ଭଲ ଭଲ ବ୍ଲଗ ଅପଲୋଡ଼ ହେବ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଏମିତି ସପୋର୍ଟ ଦିଅନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯେଉଁ ବି ବ୍ଲଗ ଆମେ ଅପଲୋଡ଼ କରୁଛେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଇଏ ହେଉଛି ଆମର ଡେଲି ଲାଇଫ୍ ବ୍ଲଗିଂ। ଆଉ ଆରତୀ ତ ପୁରା ଫ୍ୟାମିଲି କାମରେ ବ୍ୟସ୍ତ ସଦାବେଳେ। ଟନିମନି ସବୁବେଳେ ତାଙ୍କ କାମରେ ଡିଷ୍ଟର୍ବ କରନ୍ତି, ତାଙ୍କ ପାଠପଢ଼ା, ଘର ରୋଷେଇବାସ, ଘର କାମ, ତା ସହିତ ବି ମୋ ସହିତ ବି ଲାଗନ୍ତି, ଚାଷ କାମରେ ବି ଟିକେ ଟିକେ ହେଲ୍ପ କରନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ସବୁବେଳେ ରହିବା ଦରକାର। ହେଲେ ଆମ ବାଲେଶ୍ୱରର ଗୋଟିଏ ବ୍ଲଗିଂ ଚ୍ୟାନେଲ୍ ଆରତୀ ଟିଟୁ ଏକ୍ସପ୍ରେସ୍ ଚ୍ୟାନେଲ୍ଟି ଆଗକୁ ଆଗେଇ ଯାଇପାରିବ।
ଫାଇନାଲି ଚିକେନ୍ ରନ୍ଧାଟି ପ୍ରାୟ ଅଧା ଅଧି ହେଇଗଲାଣି। କଷା ହେଇଗଲା ପରେ ଟିକେ କଷାକୁ ଟିକେ ଚାଖାଯିବ। ତେଣୁ ମସଲା ହେଇଗଲାଣି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଚିକେନଟି ଛାଡ଼ାଯିବ। ତେଣୁ କଷିଗଲା ପରେ ଟିକେ କଷା ଟିକେ ଟେଷ୍ଟ କରାଯିବ। ଆଜି ଭଲ ବାର ଅଛି। ତାପରେ ଭାତରେ
ଖାଲି ଧାନ କଟା, ଖାଲି ଭଲ ମନ୍ଦ ଖାଇତେ ବନଉଛୁ। କାଲି ପୋଡ଼ା ପିଠା ଖିଆ ହେଇଥିଲା, ଆଜି ହଉଛି ଚିକେନ। ଖାଲି ଆଜି ଏଟା, ଆଜି ବାଇଗଣୀ, ଆଜି ପିଠା, ଆଜି ଚିକେନ, ଖାଲି ଗୋଟେ ପରେ ଆଜି ମଟନ। ଧାନ କଟା ଇଆଡ଼େ ଧାନ ବୁହା, ଆଡ଼େ ଧାନ କଟା, ଧାନ ପିଟା ମେସିନ୍, ପୁଣି ପୁଣି ଚିକେନ ଖାଇବା, ପିଠା ଖାଇବା, ସବୁ ଖାଇତେ ବନଉଛି ଆମେ। ବଡ଼ ନଣ୍ଡେଇ ଆଣିଛନ୍ତି ଚିକିଣିଆ, ତାଙ୍କ ଶ୍ୱଶୁର ଖାଇବେ, ଚିକିଣିଆ ଖାଇତେ ଭଲ ପାଆନ୍ତି, ସେଥିପାଇଁ ଚିକିଣିଆ
ନା, ମୁଁ ତାକୁ କହିନି, କେତେଥର କହିନି ନାହିଁ।
ସେଠି ଟିକେ ବୁଲାବୁଲି।
ହେଲା, କେତେଥର କହିନି, ତା ତୋଳିକି ଦବନି କିସ କହିଲି, ପତୁଆ କରିବନି।
ଫ୍ରେଣ୍ଡସ୍, ଧାନ କାଟା ତ ସରିଗଲାଣି। ତେଣୁ ଆଜି ଧାନ କାଟା ସରିଲା ପରେ ଲାଷ୍ଟକୁ ଚାଷୀ ଭାଇ କ'ଣ କରେ ନା ଖେତ ବଢ଼ାଏ। ଯେଦିନ ଧାନ କାଟିବା ଆରମ୍ଭ କରେ ସେଦିନ ଶୁକୁରି ବୁଡ଼ା କୁହନ୍ତି। ଯେଦିନ ଧାନ କଟା ଶେଷ ହୋଇଯାଏ ସେଦିନ ଖେତ ବଢ଼ିବା କୁହନ୍ତି। ତେଣୁ ଆଜି ମାଆଙ୍କ ଆଦେଶ ମିଳିଛି ଖେତ ବଢ଼ିବା ପାଇଁ ଯିବା। ତା ମାନେ ହେଉଛି ବିଲର ଧାନ କାଟା ସରିଲା ପରେ ଗୋଟେ ଐଶାନ୍ୟ କୋଣ ଦେଖି କିଛି ଧାନ ଗଛ ରଖା ହେଇଥିବ, ସେ ଧାନ ଗଛକୁ ଲାଷ୍ଟରେ ତାକୁ ଘରକୁ ଆଣିବା ପାଇଁ ପଡ଼େ। ତେଣୁ ତା ପାଇଁ ପ୍ରିପାରେସନ୍ ସରିଯାଇଛି। ଆରତୀ ହାତରେ ଘଟି, ଫୁଲ ଆଉ କଦଳୀ, ଧୂପ ଫୂପ ସବୁ ରଖିଛନ୍ତି। ତେଣୁ ଯିବା ବର୍ତ୍ତମାନ ଧାନ ଗଛ ପାଖକୁ। ଧାନ ଗଛ ପାଖକୁ ଯାଇକି ଟିକେ ପୂଜା କରିବା। ପୂଜା କରିକି ଖେତ ବଢ଼େଇକି ଆଣିବା। ସଞ୍ଜ ସୂର୍ଯ୍ୟ ନାହିଁ ବୁଡ଼ିଗଲେଣି, ତେଣୁ ସଞ୍ଜ ନ ବାଜିବା ପୂର୍ବରୁ ଏ କାମ କରିବା ପାଇଁ ପଡ଼ିବ। ତେଣୁ ଆଉ ଲେଟ୍ କରିବାନି ଫ୍ରେଣ୍ଡ, ଚାଲନ୍ତୁ ଯିବା। ଆଉ ସେଠି ଗଲେ କ'ଣ କ'ଣ ବିଧି କରାଯିବ ଦେଖିବା, ଆପଣ ଦେଖିବୁ। ଚାଲନ୍ତୁ, ଆସନ୍ତୁ ଯିବା।
ମୁଁ ଯିବି ନାହିଁ, ମୁଁ ଯିବିନି।
ମତେ ବାଟେଇ ଦେଇକି ଆସିବ ନା ବିଲ ପାଖରେ, ମୁଁ ସେ ଏକଲା ଏକଲା ଯିମି କି?
ଏକା ଏକା ସାଙ୍ଗ ସବୁ ସାଙ୍ଗ।
ସାଙ୍ଗର ବାହାରିଲା ବେଳକୁ ତ ମତେ ବଡ ମନ, ସବୁ ହାତ ଧରିକି ସବୁଦିନ ହାତ ଧରିକି ଚାଲିବ ବୋଲି କହିଥିଲା। ଆଜି ମୁଁ ଖେତ ବଢିବା ପାଇଁ ଆସିଛି, ଆଉ ସେବେଳକୁ
ଫ୍ରେଣ୍ଡ ମାନେ ବାହା ହେଇକି ମୁଁ ମାନେ ସ୍ତ୍ରୀ ମାନେ ଆସନ୍ତି ନା ସ୍ୱାମୀ ମାନେ ଯାଆନ୍ତି, ମାନେ ଆଣ୍ଟି କିଏ ଯାଏ? ସ୍ତ୍ରୀ ମାନେ ଯାଆନ୍ତି, କେବେ ଆସନ୍ତି ଦେଖିଛନ୍ତି?
ଲଭ୍ କରିକି ବାହା ହେଇଥିଲା ମତେ, ଲଭ୍ କରିକି ବାହା ହେଇଛି। ଲଭ୍ କରୁଥିଲା କାହିଁକି? ମୋର ତ ଅଲଗା ଜାଗାରେ ବାହା ହେଇଥାନ୍ତି।
ଲଭ୍ କରିକି ଯାଇଥିଲା, ତୁମେ ଯାଇଥିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମ୍ବ ଗଛ ପାଖ ପହଞ୍ଚିଗଲେଣି। ତେଣୁ ଦେଖିପାରୁଥିବେ ଆମ୍ବ ଗଛ ଏଇଟା। ତେଣୁ ଆମ୍ବ ଗଛର ଗୋଟେ ଡାଳ ନବା, ଆମ୍ବ ଡାଳ। ଏଇ ଡାଳଟା ନବା। ଆମ୍ବ ଡାଳ ତୋଳା ସରିଛି। ବର୍ତ୍ତମାନ ପାଛିଆରେ ଆମ୍ବ ଡାଳ ରହିବ। ଆଉ କ'ଣ ରହିବ?
ଆଉ କଦଳୀ, ଫୁଲ, ସିନ୍ଦୁର।
ଏବେ ଆଉ କ'ଣ କିଛି ଆଉ ତ ଏବେ କିଛି ନିଆଯିବନି। ବର୍ତ୍ତମାନ ଗଡ଼ିଆକୁ ଯିବା, ଗଡ଼ିଆରୁ ପାଣି ନବା। ଗଡ଼ିଆରୁ ପାଣି ନେଇ ଯିବା ବର୍ତ୍ତମାନ ଧାନ ଗଛ ପାଖକୁ। ଲାଷ୍ଟରେ ଯେଉଁ ଧାନ ଛାଡ଼ା ହେଇଛି ତାକୁ ଆଜି ଘରକୁ ନେଇକି ଆସିବା। ଏଇ ପଦ୍ଧତିକୁ କ୍ଷେତ ବଢ଼ିବା ପଦ୍ଧତି କୁହନ୍ତି। ଗଡ଼ିଆ ପହଞ୍ଚିଗଲେ ଫ୍ରେଣ୍ଡସ୍, ସେଇ ପୁରୁଣା ଗଡ଼ିଆ।